ଦେଖନ୍ତୁ ନା ମା ଠାକୁରାଣୀ, ଏବେ ଜଣେ ଭାଇ ବିଧି କରିବାକୁ ମନା କରୁଛନ୍ତି।
ସିଏ ମୋ ଭାଇ ନୁହେଁ। ଏଇଟା ତମକୁ ଶେଷ ଥର ପାଇଁ କହୁଛି।
ଆରେ ଆସ ନା, ସମସ୍ତଙ୍କ ସହିତ ମିଶିକି ଡଙ୍ଗା ତିଆରି କରିବା, ଚାଲ।
ମୋର ଇଣ୍ଟରେଷ୍ଟ ନାହିଁ, ତମେମାନେ ସବୁ କର।
ଦେଖନ୍ତୁ ନା ମା ଠାକୁରାଣୀ, ଏବେ ଜଣେ ଭାଇ ବିଧି କରିବାକୁ ମନା କରୁଛନ୍ତି।
ସିଏ ମୋ ଭାଇ ନୁହେଁ। ଏଇଟା ତମକୁ ଶେଷ ଥର ପାଇଁ କହୁଛି।
ମୁଁ ତମକୁ କହିଲି ନା ଜ୍ୟୋତି, ମୋର କେହି ଭାଇ ନାହାନ୍ତି।
ଆଚ୍ଛା, ଏବେ ମୁଁ ବୁଝିଲି, ଇଏ ତ ବିଦେଶରୁ ଆସିଛନ୍ତି ନା, ୟାଙ୍କୁ କୋଉ ଡଙ୍ଗା ତିଆରି କରିବା ଜଣାଥିବ ଯେ।
ଓ ରିଏଲି? ଏଇଠି ଏଇ ଇଣ୍ଡିଆରେ ମୁଁ ଜନ୍ମ ହେଇଛି ଆଉ ବଡ଼ ବି ହେଇଛି। ଆଉ ଏମିତିରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ତିଆରି କମ୍ପିଟିସନରେ ମୁଁ ଚାମ୍ପିୟନ ହେଉଥିଲି। ବିଶ୍ୱାସ ଯଦି ହଉନି ମାଙ୍କୁ ପଚାର।
ହଁ, ମୋ ଅଂଶ ବଢ଼ିଆ ଡଙ୍ଗା ତିଆରି କରେ, ପୁରା ଜୀବନ ଭଳି।
ଆଚ୍ଛା, ହେଲେ କାହିଁ ମତେ ତ ଲାଗୁନି।
ତାହେଲେ ତ ଭାଗ ନ ନେବା ପଛରେ ଗୋଟେ କାରଣ ଥିବ, ସେଟା ହଉଛି ଡର। କଥା କ'ଣ କି, ତମେ ଆକ୍ଚୁଆଲି ଜୀବନ ଭାଇକି ଡରୁଛ।
ଏ ରସେୟା, ଜୀବନକୁ ତ ଏମିତି ମୁଁ ମୋ ବାଁ ହାତରେ ହରେଇ ଦେବି।
ଆରେ ଏବେ ପୁଣି ହାରିବା ଜିତିବା କଥା କୋଉଠୁ ଆସିଲା? ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ପୁଣ୍ୟ ଦିନ, ସାଥୀ ହେଇ ଡଙ୍ଗା ତିଆରି କରିବା, ସୁଆଦିଆ ଖାଦ୍ୟ ଖାଇବା ଆଉ ମଜା କରିବା କଥା।
ଅଂଶ ବହୁତ ବଡ଼ ଚମ୍ପିୟନ ନା ତୁ, ତାହେଲେ ମୁକାବିଲା ତ ହବା ଦରକାର। କ'ଣ ମାନସୀ, ମୁଁ ଠିକ କହିଲି ନା?
ନିଶ୍ଚୟ।
ଯାହା ବି ହଉନା କାହିଁକି, ଜଣାପଡ଼ିବା କଥା ନା ଅସଲି ଚାମ୍ପିୟନ କିଏ।
ଠିକ ଅଛି, ମୁକାବିଲା ହେଇଯାଉ।
ମୁଁ ତ ଚାହୁଁଥିଲି ଦୁଇ ଭାଇ ମିଶିକି ଡଙ୍ଗା ତିଆରି କରନ୍ତୁ, ହେଲେ ଏଠି ତ ଲଢ଼େଇ ଆରମ୍ଭ ହେଇଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।